ଏବଂ ଓଡ଼ିଶାକୁ ଏକ ନିଶା ଦୃଷ୍ଟିରୁ ଏକ ସଚେତନ ଏବଂ ନିଶା ବିରୋଧୀ ରାଜ୍ୟ ହିସାବରେ ସମ୍ପୂର୍ଣ୍ଣ ରୂପେ ପରିସ୍ଫୁଟନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଆମେ ଆଗକୁ ନିଶ୍ଚିତ ଭାବରେ କରିବୁ ଏବଂ ଆଗାମୀ ଦିନରେ ତାର ପ୍ରତିଫଳନ ବି ଦେଖିବାକୁ ମିଳିବ।
ଆଜ୍ଞା, ଯୋଉଠି ଇଲିଗାଲ ମଦ ବିକ୍ରି ହେଉଛି, ତାକୁ କିପରି ଭାବେ ରୋକାଯିବ?
ଦେଖନ୍ତୁ, ସେ ବାବଦରେ ବିଭାଗ କଠୋରତାର ସହିତ କାମ ଆରମ୍ଭ କରିଛି। ବିଭିନ୍ନ ଜାଗାରେ, ଯେମିତି ଭୁବନେଶ୍ୱରରେ ଗୋଟିଏ ଆମ କଲଚରର ପରିପନ୍ଥୀ ଗୋଟିଏ କାମ ଦୀର୍ଘ ଦିନ ଧରିକି ହେଉଥିଲା, ଡ୍ୟାନ୍ସ ବାର୍। ଡ୍ୟାନ୍ସ ବାର୍କୁ ଆମେ କଠୋରତାର ସହିତ ବନ୍ଦ କଲୁ। ସେମାନେ କୋର୍ଟକୁ ଗଲେ, ଯୋଉଠିକି ବି ଗଲେ, କିନ୍ତୁ ଆମେ କଠୋରତାର ସହିତ ବନ୍ଦ କଲୁ। ସେଇଭଳି ଭାବରେ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ବେଆଇନ ମଦ ବିକ୍ରି ହେଉଛି, ସେ ଦେଶୀ ହଉ କି ବିଦେଶୀ ମଦ ହଉ, ବେଆଇନ ମଦ ଯୋଉଠି ବିକ୍ରି ହେଉଛି, ବିଷାକ୍ତ ମଦ ବିକ୍ରି ହେଉଛି, ସେ ଯେଉଁ ବ୍ୟକ୍ତିମାନେ ସେଥିରେ ଅଛନ୍ତି ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଆହୁରି କଠୋରତାର ସହିତ ଆମେ ସେଥିରେ ତାଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଧ୍ୱଂସ ଆଡ଼କୁ ନେବା ପାଇଁ ଯାହା ଆବଶ୍ୟକତା ଅଛି, ସେଇଭଳିଆ ଏକ ରାସ୍ତାକୁ ଆମେ ବିଭାଗ ତରଫରୁ ଯିବା ଆରମ୍ଭ କରିଛୁ। ସେ ଦୃଷ୍ଟିରୁ ବିଭାଗରେ ଯେଉଁ କିଛି ପୁନର୍ବିନ୍ୟାସ ଥିଲା, ସେ କଥା କରାଯାଇ ସାରିଛି ଏବଂ ଆଗାମୀ ଦିନରେ ଆହୁରି କଠୋର ଭାବରେ ଏବଂ କଡ଼ାକଡ଼ି ଭାବରେ ସେ କଥାକୁ ଆମେ ଆଗକୁ କରିବୁ। ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗ ହେଉଛି, ଯେଉଁ ଜାଗାରେ ସବୁ ଯେମିତି ଏଇ ବର୍ଷ ଯେଉଁ ବିଭିନ୍ନ ଜାଗାରେ ଓଡ଼ିଶାରେ ଜନଜାତିର ଲୋକମାନଙ୍କୁ ପ୍ରଲୁବ୍ଧ କରିକି ଅନେକ ଜାଗାରେ ଚୋରା ବେପାରୀମାନେ ଗଞ୍ଜେଇ ଚାଷ କରନ୍ତି। ଏ ବର୍ଷ ମ୍ୟାକ୍ସିମମ୍ ଗଞ୍ଜେଇ ଚାଷକୁ ଧ୍ୱଂସ କରାହେଇଛି ଏବଂ ଆଗାମୀ ବର୍ଷମାନଙ୍କରେ ଯେଉଁ ଜନଜାତିର ଗରିବ ଲୋକ, ଯେଉଁମାନଙ୍କୁ ମିଛ କହିକି ବୁଲେଇ ଭାଲେଇକି ଯେଉଁମାନେ ଚାଷ କରନ୍ତି ଗଞ୍ଜେଇ, ତାଙ୍କର ଅଲ୍ଟରନେଟ୍ ଆଉ ଏକ ଲାଇଭଲିହୁଡ୍ କ'ଣ ହେଇପାରିବ, ସେ ବାବଦରେ ବି ଆମେ ଚିନ୍ତା କରୁଛୁ ପୋଲିସ ବିଭାଗ ସହିତ ମିଶିକି ଏବଂ ସେ କାର୍ଯ୍ୟ କରିକି ତାଙ୍କୁ ଗଞ୍ଜେଇ ଚାଷରୁ ନିବୃତ୍ତ କରାଇବା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ମୁକ୍ତ କରିବା, ସିଏ ବି ଗୋଟିଏ ଦିଗ। ତାକୁ ବି ଆମେ ସେ କାମ ବି ହାତକୁ ନେବାକୁ।